ନମସ୍କାର, J3 ଯାତ୍ରା ଜଲୁଆ ଜାନେମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିଛି, ଆମ ଚ୍ୟାନେଲରେ ଆମେ କିଛି ନା କିଛି ନୂଆ ଭିଡ଼ିଓ ଦେଖେଇବୁ ବୋଲି। ଆଜି ବଡ଼ ଦୁଃଖର ସହିତ ମୁଁ କହିବାକୁ ଯାଉଛି ଯେ ଆଜି ଏଇ ଚ୍ୟାନେଲରେ ମୁଁ ମୋ ଦର୍ଶକ ଦେବତାଙ୍କ ପାଖରେ ମୋ ମାଆଙ୍କର କିଛି, ମୋ ମାଆଙ୍କ ବିୟୋଗ ଏ ଭିଡ଼ିଓ ଦ୍ୱାରା ଆପଣ ଦେଖେଇବାକୁ ଯାଉଛି ବା ଆପଣମାନଙ୍କ ସମ୍ମୁଖରେ ଦେଖେଇବା ପାଇଁ ଯାଉଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋ ମା ଚାଲିଗଲା ପରେ ମଧ୍ୟ ମୁଁ ଯେମିତି ଆପଣମାନଙ୍କ ପାଖରେ ଭଲ ପାଇବାର ପାତ୍ରଟିଏ ହେଇଛି, ଏତିକି ମୋର ଆପଣମାନଙ୍କ ପାଖରେ ବିନମ୍ର ପ୍ରାର୍ଥନା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଓଁ ନମୋ ଭଗବତେ ବାସୁଦେବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେବଳ ମୋ ଜୀବନ ନୁହେଁ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ବାପ ମା ହେଉଛନ୍ତି ପ୍ରଥମ ଗୁରୁ। ଯେଉଁ ମାଙ୍କ ଗର୍ଭରୁ ମୁଁ ଜନ୍ମ ହୋଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଆପଣମାନେ ମୋତେ ଚିହ୍ନିଛନ୍ତି, ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ମୋତେ ମିଳିଛି। ଆଜି ଓଡ଼ିଶାରେ ଯଦି କିଛି ବି ଲୋକଙ୍କର ଆପଣାର ପ୍ରିୟ ପାତ୍ର ହେଇଥାଏ, ଜଣେ ଛୋଟ କଳାକାର ବା ଭଲ ମଣିଷଟିଏ ହେଇଥାଏ, ଭଲ କଳାକାରଟିଏ ହେଇଥାଏ, ସେ କେବଳ ଆପଣମାନଙ୍କ ଆଶୀର୍ବାଦ ଏବଂ ମୋ ମାଆର ଆଶୀର୍ବାଦ ସ୍ନେହ ମମତାରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିଲି। ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ସବୁବେଳେ ଚିରଋଣୀ। କେବଳ ମୁଁ ନୁହେଁ, ଏ ସଂସାରରେ ଏମିତି କେହି ବି ନାହାନ୍ତି ଯିଏକି ବାପା ମାଙ୍କ ଋଣ କେବେ କେହି ବି କୌଣସି ଜନ୍ମରେ ଶୁଝିପାରିବେ। ମୋ ବାପା ମାଙ୍କ ପାଇଁ ମୁଁ ଯେମିତି ଛୋଟିଆ ସେବକଟିଏ ବା ଗୋଟେ ଛୋଟ ମଣିଷଟିଏ, ଛୋଟ ଛୁଆଟିଏ, ସମସ୍ତେ ସମସ୍ତଙ୍କ ପାଇଁ ସେମିତି। ମୁଁ ଏତିକି ଅନୁରୋଧ କରୁଛି ମୋ ଦର୍ଶକ ଦେବତାଙ୍କୁ, ସମସ୍ତେ ସମସ୍ତଙ୍କ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୀବନରେ କେବେ କେଉଁଠି ହାରି ନାହାନ୍ତି କି ହାରିବେ ନାହିଁ, କାହିଁକି ନା ବାପା ମାଙ୍କ ଠାରୁ ଏ ସଂସାର ଅମୂଲ୍ୟ ପଦାର୍ଥ କେହି ନାହାନ୍ତି। ମୋ ପୂଜ୍ୟ ପୂଜକ ବାବା ବଳିଆଙ୍କ କହିବା ହିସାବରେ ମନ୍ଦିର ମସଜିଦ୍ ଯାଇ ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା ନିଜ ଘରେ ଥିବା ଚଳନ୍ତି ଦେବାଦେବୀଙ୍କୁ ପୂଜା କରନ୍ତୁ, ତାଙ୍କରି ସେବା କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ଜୀବନରେ କେବେ ବି କୌଣସି ଜାଗାରେ ଆପଣ ହାର ମାନିବେ ନାହିଁ। ମୁଁ ମୋ ବାପା ମାଙ୍କ ସେବା କେତେ କ'ଣ କରିଛି ନ କରିଛି ସେ କଥା ମୁଁ ନିଜେ ଜାଣିନାହିଁ। ଚେଷ୍ଟା କରିଛି ବହୁତ କିଛି କରିବା ପାଇଁ, ତାପରେ ବି ଯଦି ମୁଁ ସେବା କରିବାର ଅବହେଳା ହେଇଥାଏ ବା ମୋର କିଛି ଭୁଲ ଥାଏ ବା ତ୍ରୁଟି ଥାଏ, ତଥାପି ମୋ ମାଆର ନିକଟରେ ମୁଁ ଏଇଟି ମୁଣ୍ଡିଆ ମାରିକି କହୁଛି, ସ୍ୱର୍ଗରେ ଥିଲେ ବି ସେ ମୋତେ ନିଶ୍ଚୟ କ୍ଷମା କରିବ। କାହିଁକିନା ମା କେବେ ନିଜ ସନ୍ତାନମାନଙ୍କ ଉପରେ ରାଗେ ନାହିଁ। ତେଣୁ ଆପଣମାନେ ସବୁ କରନ୍ତୁ, ବାପା ମାଙ୍କ ସେବା କରନ୍ତୁ, ବାପା ମାଙ୍କୁ ଭକ୍ତି କରନ୍ତୁ। ବାପା ମାଙ୍କ ଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି। କେହି କିଛି ଦେଇନାହାନ୍ତି କି କେହି କିଛି ନେଇଯିବେ ନାହିଁ। ଆମ ପୂଜ୍ୟ ପୂଜକ ଗୁରୁଦେବ ବାବା ବଳିଆ ସବୁବେଳେ କହନ୍ତି, ସମସ୍ତଙ୍କୁ କହନ୍ତି, ମନ୍ଦିର ବା ମସଜିଦ୍ ଯାଇ ଠାକୁରଙ୍କ ପାଖରେ ହଜାରେ ମୁଣ୍ଡିଆ ମାରିବା ଅପେକ୍ଷା ନିଜ ବାପା ମାଙ୍କୁ ତମେ ସକାଳୁ ଉଠି ପ୍ରଣାମ କର, ନିଜ ବାପା ମାଙ୍କ ସେବା କର। କୌଣସି ମନ୍ଦିର ଯିବା ଆବଶ୍ୟକ ପଡ଼ିବ ନାହିଁ, କୌଣସି ଅନିଷ୍ଟ ଆପଣଙ୍କର ହେବ ନାହିଁ, କୌଣସି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ସେଇ ଜିନିଷ ଆଜି ମୋ ମା ବିୟୋଗରେ ମୁଁ ସବୁବେଳେ ମନ ଭିତରେ ଚିନ୍ତା କରି ଚାଲିଛି।
ପାରିବ ତମେ, କିଛି ଅସୁବିଧା ନାହିଁ।
ଭାଇ, ଟିକେ ଆସୁନି ଟିକେ।
ପୂଜ୍ୟ ପୂଜକ ବାବା ବଳିଆ ବା ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆ, ଯିଏକି ମୁଁ ତାଙ୍କ ପାଖରୁ ଦୀକ୍ଷା ନେଇନାହିଁ କି ତାଙ୍କର ଶିଷ୍ୟ ହେଇପାରିନାହିଁ, ସବୁରି ପରେ ବି ସେ ହେଉଛନ୍ତି ମୋ ଜୀବନର ମୋ ମାର୍ଗଦର୍ଶକ। ମୋ ପୂଜ୍ୟ ପୂଜକ ବାବା ବଳିଆ କୁହନ୍ତି, ମୁଁ କୌଣସି ବାବା ନୁହେଁ କି ସାଧୁସନ୍ଥ ନୁହେଁ କି ଗୁରୁ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ଏମିତିକି ନିଜକୁ ସେ କହନ୍ତି, ମୁଁ ଝାଡ଼ୁଦାର ବଳିଆ। ସେ ଝାଡ଼ୁଦାର ବଳିଆର ଅର୍ଥ କ'ଣ, ମୁଁ ସେ କଥା ବୁଝିଥିଲି ପରବର୍ତ୍ତୀ ସମୟରେ, ଯେଉଁ ସମୟରେ ମାନେ ମୁଁ ତାଙ୍କ ପାଖରୁ କିଛି ଭଲ ପାଇବା, ସ୍ନେହ ମମତାର ଊଣା ପାଇଥିଲି। କାହିଁକି ସେ ଯେଉଁ ଝାଡ଼ୁଦାର କୁହନ୍ତି, ତାର ଅର୍ଥ ଏଇଆ ଯେ ମୁଁ ବୁଝିଲି ପରବର୍ତ୍ତୀ ସମୟରେ, ଏ ଦୁନିଆରେ ଯେଉଁ ଅଳିଆ ସଫା କରାଯାଏ, ସେଠି ଝାଡ଼ୁର ବ୍ୟବହାର କରାଯାଏ। ତେଣୁ ଏ ଦୁନିଆରୁ ସବୁ ଅଳିଆ ହଟିବା ପାଇଁ ସେ ହେଉଛନ୍ତି ମୋର ପୂଜ୍ୟ ପୂଜକ ଗୁରୁଦେବ ବାବା ବଳିଆ, ଯାହାଙ୍କୁ ମୁଁ ଗୁରୁ ହିସାବରେ ତାଙ୍କ ପାଖରୁ ଦୀକ୍ଷା ନେଇନି କି ତାଙ୍କ ଶିଷ୍ୟ ହେଇନି, କିନ୍ତୁ ସେ ହେଉଛନ୍ତି ମୋର ମାନସ ଗୁରୁ, ମୋ ଜୀବନର ଗୁରୁ ବା ମୋ ଜୀବନର ମାର୍ଗଦର୍ଶକ, ଯିଏକି ମୋ ମାଆଙ୍କଠୁ ଆହୁରି ଅଧିକ ଭଲ ପାଇବା, ସ୍ନେହ ମମତା ମୋତେ ଦେଇଥିଲେ। ଗୋଟିଏ ମାଆର ସ୍ନେହ, ଗୋଟିଏ ଗୁରୁର ପ୍ରେମ ବୋଲି ମୁଁ ଏବେ ସେଇଟାକୁ ଅନୁଭବ କରିଛି। ଆଉ ସବୁଠୁ ମୋତେ ବହୁତ ଗର୍ବ ଲାଗିଛି, ମୋ ଜନ୍ମଦାତ୍ରୀ ମା, ତାଙ୍କ ପାଇଁ ବି ସେ ନିଜେ ମଠରେ ଏତେ ବଡ଼ ମହୋତ୍ସବ କରିଥିଲେ ମୋ ମାଆର ବିୟୋଗରେ। ମୁଁ ଆଜି ନିଜକୁ ବହୁତ ଗର୍ବିତ ନିଜେ ନିଜେ ଅନୁଭବ କରୁଛି, ଯାହାଫଳରେ ଏଭଳି ମାଆର ଗର୍ଭରୁ ମୁଁ ଜନ୍ମ ହୋଇ ଯାହାଙ୍କ ପାଇଁ ମୁଁ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଖରେ ପହଞ୍ଚି ପାରିଥିଲି, ତାଙ୍କ ପାଦପଦ୍ମରେ ପହଞ୍ଚି ପାରିଥିଲି, ସେଥିପାଇଁ ଶତକୋଟି ପ୍ରଣାମ ମୋ ମାଆକୁ ମୁଁ ଜଣାଉଛି। ସ୍ୱର୍ଗରେ ଥିଲେ ବି ମୋ ମା ମୋ ପାଇଁ ଦେବୀ।